ଧାନ କିଆରି ହେଇଗଲା ବର୍ବାଦ। ତା ପୂର୍ବରୁ ଚାଲନ୍ତୁ, ସିନେମାଟିକ୍ ସର୍ଟଟା ଆର ଦେଖିଦିଅନ୍ତୁ, ଏନ୍ଜୟ କରନ୍ତୁ, ତାପରେ ଦେଖିବା ଆଗକୁ ଯିବା। ତ ଆଗକୁ କ'ଣ କ'ଣ ହେଇଛି ସବୁ ଆମ ସହ ମୋ ସହ ଦେଖିବା।
ତ ମୁଁ ଆସି ଏମିତି ଏକ ଲୋକେସନରେ ପହଞ୍ଚି ଯାଇଛି, ଯାହା ହେଉଛି ଆମର ବିଲ। ଆପଣମାନେ ଶୁଣିଲେ ଆର ଷ୍ଟୋରି, ଆପଣମାନେ ମୁଣ୍ଡରେ ହାତ ଦେବେ। ଏ ଜାଗାର ନାଁ ହେଉଛି ରଙ୍ଗିଆ ଢିଅ। ରଙ୍ଗିଆ ଢିଅ କାହିଁକି ହେଇଥିଲା ଆପଣମାନେ ଜାଣିଛନ୍ତି? ତ ଯଦି ଜାଣିନାହାନ୍ତି, ଚାଲନ୍ତୁ ଶୁଣନ୍ତୁ। ତ ରଙ୍ଗିଆ ଢିଅ ଏଥିପାଇଁ ହେଇଥିଲା, ରଙ୍ଗିଆ କୁମ୍ଭାର ଯିଏ ଏଠି କୁମ୍ଭାର ମାନେ ମାଟି ଫାଟି ଯେଉଁ ମାନେ ହାଣ୍ଡି ତିଆରି କରନ୍ତି, ସିଏ ହେଉଛି ରଙ୍ଗିଆ କୁମ୍ଭାର ଏଠି ରହୁଥିଲା। ତ ସେଥିପାଇଁ ସେ ଏ ଜାଗାଟାକୁ ବହୁତ ଉଞ୍ଚା କରିଦେଇଛି, ମାନେ ତଳ ବିଲଠାରୁ ଇଏ ବହୁତ ଉଞ୍ଚା ହେଇଛି, ସେଥିପାଇଁ ରଙ୍ଗିଆ ଢିଅ ଆ ନାଁ। ତ ସେ କୁମ୍ଭାର ନାଁରେ ଏ ନାଁ ରହିଲା ରଙ୍ଗିଆ ଢିଅ। ତ ସେଇ ଏଇ ଯେଉଁ ରଙ୍ଗିଆ ଢିଅଟା ହେଉଛି ଆମର ବିଲ ଏଇଟା। ତ ସେଥିପାଇଁ ଏ ବିଲରେ ସବୁ କ'ଣ ହୁଏ, କ'ଣ ଚାଷ ହୁଏ, କ'ଣ ନାହିଁ, ଆପଣମାନେ ଡିଟେଲ୍ସ ଦେଖ।
ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ମୁଁ ଯାଉଛି କୁଆଡ଼େ କୁଆଡ଼େ, ପୁରା ଚାଷୀ ଘର ଲୁକ୍ରେ, ପୁରା ସାର୍ଟ ପିନ୍ଧି, ହାଫ୍ ପ୍ୟାଣ୍ଟ ପିନ୍ଧି, ତା ସହ ଗାମୁଛା ପକେଇ ମୁଁ ଯାଉଛି ଆଜି ଏମିତି ଏକ ଜାଗାକୁ। ତ ଆପଣମାନେ ଦେଖିଲେ ବି କାବା ହେଇଯିବ ସେ ଜାଗାଟା କ'ଣ। ମାନେ ଅସଲି ରୂପକୁ ମୁଁ ପଳେଇ ଆସିଛି ଏବେ ମୋ ଓକାତକୁ। ତ ଚାଲନ୍ତୁ ଯିବା, ଆଜି ଓକାତରେ ଦେଖିବା ମୋର କ'ଣ। ଚାଲ, ଡେରି କରିବାନି, ଭିଡ଼ିଓ ପୁରା ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ଘର ରହିଗଲା ସେ ମୁଣ୍ଡରେ, ଏବେ ଯିବା ଆମେ ଏ ମୁଣ୍ଡକୁ, ମାନେ ଆମ ବିଲ ଆଡ଼େ। ବିଲ ଜାଣିଥିବେ, ଧାନ କଟା ସମୟ ଏବେ। ମୁଁ ଯେଉଁଠି ଚାଷ କରୁଥିଲି ଆଗରୁ, ସେ ଚାଷ ଜାଗାକୁ ଯିବା। ମୁଁ ନିଜେ ଫସଲ କରେ, ଆପଣମାନେ ଜାଣିଥିବେ କି ଜାଣିନାହାନ୍ତି, ମୁଁ ଫସଲ କରେ ଆମ ବିଲରେ। ତ ସେଠି ମୁଁ ନିଜେ ଘର ବି କରିଛି, ତ ଘର ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓ ଖାଲି ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଦେଖିବେ କେମିତିଆ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି। ପୁରା ମାଇଣ୍ଡ ଗ୍ଲୋଇଂ, ପୁରା କୁଲିଂ କୁଲିଂ ଲାଗିବ, ପୁରା ପବନଟା ଦେଉଛି ପୁରା ସୁଲିଂ ସୁଲିଂ। ସକାଳୁ ସକାଳୁ ଥଣ୍ଡା ପବନ ପୁରା ସୁଲିଂ ସୁଲିଂ ଦେଇ ଏପଟେ ସବୁ ଚକ ପୁରା ଧାନ ଫାନ କଟା ହେଇକି ପୁରା ଫ୍ରେଶ୍ କରିଦେଇଛନ୍ତି। ତ ଯିବା। ଇଏ କୁଟା ଫୁଟା ଖାଲି ପଡ଼ିଛି, ଆଉ ବୋହିକି ନେଉଛନ୍ତି ବୋଧେ ଗାଈ ଖାଇବାକୁ, ନିଆଁ ଫିଆଁ ଲଗେଇଛନ୍ତି। ଆଉ ସେପଟ ହେଉଛି ଆମ ଅଜାଙ୍କର ଗୋଟେ ବାଡ଼ି। ଏପଟେ ଖାଲି ଆକାଶିଆ ଗଛ, ଉପର ଯାକ ଆକାଶିଆ ଗଛ। ଆମର ଆକାଶିଆ ଗଛ ପଡ଼ିଛି, କିନ୍ତୁ ଏତେଟା ନୁହଁ। ଆମର ଫସଲ ଫସଲ ହୁଏ ନା। ତ ଚାଲନ୍ତୁ ଦେଖିବା, ଫସଲ ନାହିଁ ଏବେ କିଛି, ଦେଖିବା କ'ଣ ଅଛି କ'ଣ ନାହିଁ। ପୁଣି ମାନେ ପାଣି କଳ, ଆମର ଗୋଟେ ପାଣି କଳ ସେପଟରେ ଅଛି। ଆଉ ଏଗୁଡ଼ା ହେଉଛି ବାଡ଼ି ଆଉ କାହାର, ଆମ ସେ ଅଜାଙ୍କର କ'ଣ ଫସଲ ଫସଲା ଲାଗିଛି। ଅଜା ଘର ଲଗେଇଛନ୍ତି, ମୁଁ ବି ଆଗରୁ ଲଗାଉଥିଲି, ଏବେ ଲଗେଇବା ବନ୍ଦ ହେଇଯାଇଛି, କିନ୍ତୁ ଲଗାଇ ମୁଁ। ଆଳୁ ଲାଗିଲାଣି, ଆଳୁ ଚାଷ ହେଉଛି, ଆଳୁ। ଏଠି ଗୋଟେ କ'ଣ ପୋଖରୀ କରିଦେଲାଣି ଆମ ନାଳଙ୍କା। ହଉ ପୋଖରୀ ହଉ, ଆମର ଏଇପଟେ ବାଟ ଥିଲା, ଏଇ ପୋଖରୀ କରିଦେଲା ପରେ ଆଉ ଯାଇ ହେଉନି, ଏପଟେ ବୁଲିକି ଯିବା। ଇଏ ଆକାଶିଆ ଏଇ ପଡ଼ିଆ ପଡ଼ିଛି ଏ ବର୍ଷ, କାହିଁକିନା ପାଣି ସେଠି ଥିଲା ଆଉ ଇଏ ନଷ୍ଟ ହେଇଥିଲା, ପଡ଼ିଆ ପଡ଼ିଛି ଏଥରକ। ବର୍ଷ ଚାଷ ହେଇନି ଇଏ। ଏଇଟା ଆମର ସେ ଯେଉଁ ସିଏ ବି ଆମ ସେ ଯେଉଁ କିଆରଟା ବି ଆମର, ଇଏ କିଆରଟା ବି ଆମର, ସେ ପୋଖରୀଟା ଆମର, ଆଉ ସେ ବିଲଟା, ଏଇ ବିଲଟା ସେମିତି ଲାଗିଛି ସେ ଯାଏ, ସେଇଟା ବି ଆମର। ଏଠୁ ଏ ରାସ୍ତା ଯାଏ କେଉଁଠି କହୁଛି, ଏଇଟା ସେଇଟା ସେ ଛେଳି ଯେଉଁ ଚରନ୍ତି ସିଏ ବି ଆମର, ତା ତଳ ଏମିତି ଲାଗିଛି ପୁରା ଚକ, ଏଇସବୁ ଆମର, ଏ ଉପରଟା ଏଇଠୁ ଆମର। ତ ଚାଲନ୍ତୁ ଯିବା ଦେଖିବା ଆମ ବିଲରେ ସବୁ କ'ଣ ଅଛି। ୟାର ମୁଁ ବହୁତ ଦିନ ପରେ ଆଜି ଆଉଛି ବିଲକୁ, ମାନେ ଦୀର୍ଘ ଦୀର୍ଘ ମୁଁ ଏବେ ପୁରା ଗାଁ ଲୋକରେ ଅଛି ନା, ବିଲକୁ ଅଛି ମାନେ ଗାଁ ଲୋକ, ପୁରା ଚାଷ କଲାଣି ଲୋକ। ବୋଉଲୋ କାଦୁଅ ପଚ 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 ପଚରେ ପଶିକି ମୁଁ ଘସ ଘସ ହେଇକି ଯାଉଛି। ଆସ୍ତିକ ଆସ୍ତିକ ଆସ୍ତିକ, ସାପ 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 ଭାରି ଭୟ। ଆଗରୁ ସଫାସଫି କରିଥିଲି ମୁଁ, ଏବେ ସଫାସଫି ଯେହେତୁ ନାହିଁ, ସାପ ଫାପ ହେଇପାରନ୍ତି, ଥାଇପାରନ୍ତି। ତ ଯିବା ଦେଖିବା ଦେଖିବା ଦେଖିବା। ଦେଖିଥିବେ ସେଇ ଯେଉଁ ଘରଟା, ସେ ଘରଟା ମୁଁ ବନେଇଥିଲି, ଏଇ ଯେଉଁ ଘରଟା ବନେଇଥିଲି, କିନ୍ତୁ ଘରଟା ବି ଭାଙ୍ଗି ଯାଇଛି, ଯେହେତୁ ମୁଁ ଆଉ ଆସୁନି ଏଠିକି। ଦୀର୍ଘ ହେଇଯିବ କେତେ, ତଥାପି 3 ବର୍ଷ 4 ବର୍ଷ ଏଇଭଳିଆ ହେଇଯିବ। ତଥାପି ନାଇଁ, 3 ବର୍ଷ ନୁହଁ, ବର୍ଷେ 2 ବର୍ଷ ଖଣ୍ଡେ ହେବ, 2 ବର୍ଷ ଖଣ୍ଡେ ମୁଁ ଆସୁନି ଆଉ। ସେ ଛପର ଫପର ବି କରୁନି, କାହିଁକିନା ଏଠି ଆସୁଥିଲି ଆଉ ଆସୁନି। ଦେଖୁଥିବେ ତା ଅବସ୍ଥା କ'ଣ ହେଲାଣି ଭାଙ୍ଗିକି। ଏସବୁ କାନ୍ଥ ବି ମୁଁ ନିଜେ ତିଆରି କରିଛି। ତା ଭିତରେ ଆମର LI point ଅଛି। ତ ପାଇପ୍ଟା ଏଠି ଦିଶୁଥିବ ଆପଣଙ୍କୁ, ଦିଶୁନି? ଦିଶିଲା ପାଇପ୍? ପାଇପ୍ ବି ଭଲ ଅଛି ବୋଧେ, ପାଣି ଫାଣି ବାହାରୁଛି କ'ଣ ହେଉଛି ଯାଇନି ତା ଭିତରକୁ। ବାବା ଆସୁଛନ୍ତି ମଝିରେ ମଝିରେ, ଏସବୁ ଗଛରେ ପାଣି ଦିଅନ୍ତି, ଫୁଲ ନେଇକି ଯାଆନ୍ତି ଡେଲି ସକାଳୁ। ଆକାଶିଆ ଗଛ ଲାଗିଛି, ତା ସହ ମନ୍ଦାର ଫୁଲ। ତା ସହ ଘରର ଅବସ୍ଥା ଏବେ ଏମିତି ହେଇଗଲା, ମୁଁ ବି ଦେଖିକି ମୋ ମୁଣ୍ଡ କାଠ। ଏ ଘରଟା ଏମିତି ହେଇଗଲା। ଘରଟା ବହୁତ କଷ୍ଟରେ ୟାର ବନେଇଥିଲି। ଯେତେବେଳେ ମୋ 10th exam ହେଇନଥିଲା ତା ପୂର୍ବରୁ, ସେତେବେଳେ ଗୋଟେ ମୂଲିଆ ସାଙ୍ଗ, ଗୋଟେ ମୂଲିଆ ରହିଥିଲା, ସେ କାମ କରନ୍ତି। ତ ତା ସହ ମୁଁ ମିଶିକି ଆମେ 2 ଜଣ କାମ କରିକି ଘରଟାକୁ ବନେଇଥିଲୁ, ଯାହାକି ଏଠି ମୁଁ ଫସଲ କରୁଥିଲି, ମାନେ ବାଇଗଣ, ଶାଗ। ମୋର ବେଶୀ ଶାଗ ଉପରେ, ବାଇଗଣ ଫାଇଗଣ ତ ମୁଁ କରେନି। ଶାଗ ଆଉ ଲଙ୍କା, ବିଲାତି ଏଇସବୁ ଜିନିଷ ମୁଁ ଲଗାଏ। ମୋତେ ଭଲ ଭଲ ଲାଗେ ପାଣି ଫାଣି ଦେବାକୁ। ମୁଁ ଡେଲି ଆସେ, ଆଉ କୁଆଡ଼େ ଯାଏନି ୟାର। ମୁଁ ତ ଏମିତି ଘରେ ରହିଲେ କୁଆଡ଼େ ଯାଏନି। ଏଇ ବିଲକୁ ଆସେ, ଏଇ ବିଲରେ ଫସଲ ଫସଲ ଲଗାଏ, ତ ସେଇଠୁ ପାଣି ଆଣିକି ଦିଏ ଡେଲି। ଏଇଟା ଡେଲି ମୋ ଲାଇଫ୍ ଷ୍ଟାଇଲ୍। ତ ମୁଁ ଦେଉଥିଲି, ଯାଉଥିଲି। ଆଉ ତାପରେ ଯେତେବେଳେ ଜେଜେ ଏକ୍ସପାୟାର୍ଡ଼ କରିଗଲେ, ତାପରଠାରୁ ଟିକେ ସବୁ କାମ ଉପରେ ଫୋକସ୍ ଛାଡ଼ିଦେଲି। ତ ବହୁତ କିଛି ମନ ଭାଙ୍ଗିଗଲା ପରେ ବହୁତ କିଛି ଇଏ ହେଇଗଲା, ଫୋକସ୍ ଛାଡ଼ିଦେଲି। ଏବଂ ମୋର ଲଙ୍କା ଗଛ ଏଠି ବାବା ଲଗେଇଛନ୍ତି, ଦେଖାଉଛି ଆପଣମାନଙ୍କୁ। ଲଙ୍କା ଦେଖିଛନ୍ତି, ଲଙ୍କା ଗଛ ଲାଗିଛି। ଏଇ ବାଇଗଣ ଗୋଟେ କ'ଣ ହେଇଛି, ସିଏ କ'ଣ ଫଳିବ? ଆଉ ମାଙ୍କଡ଼ ଆସି ସତ୍ୟାନାଶ କରୁଛନ୍ତି। ଆକାଶିଆ ଗଛ ଖାଲି, ସେଠି ଲିମ୍ବ ଗଛ ଗୋଟେ। ଏଠି ଆମ ଜେଜେଙ୍କ ଅମଳରୁ ମାନେ ଏଠି ଫସଲ ହୁଏ। ରଙ୍ଗିଆ ଢିଅ, ଏଠି ରଙ୍ଗିଆ ଢିଅ ସମସ୍ତେ ଜାଣିଛନ୍ତି ଏପଟେ ରଙ୍ଗିଆ ଢିଅ କେଉଁଠି। ତ ରଙ୍ଗିଆ ଢିଅରେ ଫସଲ ଫସଲ ହୁଏ ନା, ତ ଏଇ ଜାଗାରେ ଆମର ଆଗରୁ ଜବର ଫସଲ ଫସଲ ହେଉଥିଲା। ଏବେ ତ ଆଉ ହେଉନି, କାହିଁକିନା ଜେଜେ ଯେହେତୁ ଏକ୍ସପାର୍ଟ ଫେକ୍ସପାର୍ଟ କରିଗଲେଣି। ତାପରେ ଧାନ ଫାନ ଚାଷ ହେଲାଣି, ଲୋକ ଏତେ ଫସଲ ଫସଲ ହେଉନି। ଆଗରେ ଦେଖିଲି ଖାଲି ଆଳୁ ଲାଗୁଛି, ସିଏ ବି ଏଇ ବର୍ଷ ନୂଆ ମୁଁ ଦେଖୁଛି। ଆର ପ୍ରତି କେଉଁ ବର୍ଷ ଲଗାଇ, କେଉଁ ବର୍ଷ ଲଗାନ୍ତିନି, କାହିଁକିନା ଏଇ ମାଙ୍କଡ଼ ସମସ୍ୟା। ମାଙ୍କଡ଼କୁ କିଏ ଜଗିବ? ସବୁବେଳେ ମାଙ୍କଡ଼ ଆସି ସତ୍ୟାନାଶ କରି ସବୁ ନଷ୍ଟ ଫଷ୍ଟ କରି ପକାଉଛନ୍ତି। ଜାଣିଥିବେ ମାଙ୍କଡ଼ କେଉଁ ଭଳିଆ ନଷ୍ଟ କରନ୍ତି। ଆଉ ତା ସହ ମୋର ଆଜି ଏଇ ଲୁକ୍ଟା କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଏ ଯେଉଁ ବିଲର ଲୁକ୍ଟା, ଚାଷୀ ଲୁକ୍ଟା କେମିତି ଲାଗୁଛି? ତ ଥଣ୍ଡା ପବନଟା ବାଜୁଛି, ସେଥିପାଇଁ ମୁଁ ବାନ୍ଧି ଦେଇଛି ଠେକା, ଆମ ପୁରୁଣା ଷ୍ଟାଇଲ୍ ଠେକା। ଠେକା ବାନ୍ଧିକି ମୁଁ ଏସବୁ ହାଣେ, ଏଠି ବିଲ ହାଣେ। ତ ଏବେ ତ କୋଦାଳ ନାହିଁ, ତ ଡେଲି ନନଷ୍ଟପ୍ ଆଗରୁ ହଣାହଣି କରୁଥିଲି। ତ ଏବେ ଆଉ କୋଦାଳ ଫୋଦାଳ ନାହିଁ, ଆଉ ହାଣି ହେଉନି ୟାର। ହଉ, ଡେରି କରିବାନି, ଏପଟେ ଟିକେ ବୁଲାବୁଲି କରି ଆପଣଙ୍କୁ କେମିତି ଲୋକେସନଟା ଲାଗୁଛି ୟାର କହିବେ କମେଣ୍ଟ। ଚାଲନ୍ତୁ ଏଠି ବିଲରେ ଦେଖିବା ଧାନ କ'ଣ ହେଇଛି। ବହୁତ ଦିନ ପରେ ଆଉଛି ନା, ଟିକେ ସବୁ ବୁଲାବୁଲି ନ କରି ଗଲେ କ'ଣ ହେବ? ଯାହା ବି ହେଲେ ସବୁ ଟିକେ ବୁଲିବି ନା। ଆଉ ସକାଳୁ ସକାଳୁ ଫେର ବିଲ ପଚ ପଚ କାଦୁଅରେ ଗୋଡ଼ ହୁଏ ହନ୍ତ ସନ୍ତ, ଲା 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 ଲା। ବହୁତ ଦିନ ପରେ ଆଉଛି ଏ ବିଲ ବାଡ଼ି, ପାଦ ଗୁଡ଼ାକ ସପୋର୍ଟ ନେଉନି। ଗୁଡ଼ାକ ପଡ଼ିଆ ପଡ଼ିଲେ ଇଏ ଧନିଚା ଗଛ ନା କି ଗଛ, ଇଏ ସବୁ ମାଡ଼ିକି ଦେଖୁନ, ଇଏ କ'ଣ ଯେମିତି ଫସଲ ହେଇଛି ଏଠି। ଇଏ ଗଛ ଗୁଡ଼ା ଯେଉଁ ଭଳିଆ ଠିଆ ହେଇଛି, ହଁ, ଫସଲ ଫସଲ କିଛି ନାହିଁ। ଇଏ ପଡ଼ିଆ ବିଲରେ ଧାନ ହେଇଛି। ପଡ଼ିଆ ଆସ୍ତିକ ଆସ୍ତିକ ପଡ଼ିଆ ବିଲରେ ଧାନ ହେଇଛି। ଆପଣମାନେ ଦେଖିପାରୁଥିବେ ପଡ଼ିଆ ବିଲରେ କୋଉ ଭଳିଆ ଧାନ ହେଇଛି। ଧାନ ପରେ ଶୋଇଛି, ହେଇକି ଶୋଇଛି ଫେର ଧାନ ଏଇଠି। ଇଏ ପଡ଼ିଆ ବିଲରେ କେବେଠାରୁ ଧାନ ହେଲାଣି? ଆଉ ଏଇଟା ଆଉ ସେଇଟା ବି କହୁଥିଲେ ଆମର, ତା ଆଗଟା ବି ଅଛି ଆମର। ତ ଏତିକି ବିଲ ଏଠି ଅଛି, ଆଉ ସବୁ ସାଡ଼େ ଅଛି। ତ ପଡ଼ିଆ ଗଛରେ ଧାନ ହେଇକି ମୋ ମୁଣ୍ଡ ଟିଣ। ଇଏ ପୋଖରୀରେ ମାଛ ଆମର କେଉଁ ବର୍ଷ ହଏ, କେଉଁ ବର୍ଷ ହଏନି। ଛୋଟ ପୋଖରୀରେ ଯେହେତୁ ଏ ଗଛ ଫଛ ଅଛି, ଛାଇ ଫାଇ ପଡ଼ିକି ସେ ନଷ୍ଟ ମଷ୍ଟ ହେଉଛି, ପାଣି କିନ୍ତୁ ରହେ। ପାଣି ଏବେ ଅଛି ପୋଖରୀରେ। ସେଠିକି ମୁଁ ଯାଏନି, କାରଣ ସେଠି ସାପ, ଖାଲି ଖାଲି ସାପ। ଏଠି ଗୋଟେ ଆକାଶିଆ ଗଛ କିଏ ଲଗେଇ ଦେଇ, ଯାହା ହଉ ଆକାଶିଆ ଗଛଟା ଲାଗିଥାଉ। ଯିଏ ଚାଷ କରିଛନ୍ତି ତାଙ୍କର ଏତିକି ଧାନ ହେଇନି, ଆମର ଯେତିକି ହେଇଛି, ମାନେ ଏବେ ପଡ଼ିଆ ବିଲରେ ଯେତିକି ଧାନ ହେଇଛି କଟା ହେଉଛି, ତାର ଯିଏ ଚାଷ କରି ତାର ବି ଏତିକି ନେଇଦେବ। ଆଉ ଦେଖୁଥିବେ ସେମାନେ ଚାଷ କରିଛନ୍ତି, ତାଙ୍କର ନଷ୍ଟ ହେଇଯାଇଛି, ସେଠି ଶୋଇକି ନଷ୍ଟ ହେଇଯିବ। ଦେଖ, ଦେଖଉଛି, ଦେଖାଯାଉଛି ସେଠି ସବୁ ପାଣି ଶୋଇକି ନଷ୍ଟ ହେଇଯାଇଛି ସେ ବିଲ। କିନ୍ତୁ ଦେଖିଲେ ଆମର ବିଲ କିଛି ହେଇନି, ମାନେ ପଡ଼ିଆ ବିଲ ଏମିତି ଏ ବିଲ ଆମକୁ ଧାନ ଦେଇ ଚାଲିଛି ବିନା ଚାଷରେ। ଆଜି ଆପଣମାନଙ୍କୁ କହିଦେଉଛି, ଆଜି ମୁଁ 4ଟାରେ ଯିବି ଗୋଟେ ଅଲଗା ପ୍ରକାର ଲୋକେସନକୁ, ଆପଣମାନେ ଦେଖିବେ ଆଉ କହିବେ ଏନ୍ଜୟ କେଉଁ ଭଳି ହେଲା। ଆଜି ଲୋକେସନ୍ ମୁଁ ମାନେ ଅଲଗା ପ୍ରକାର ଖତିରା ଜାଗାକୁ ଗୋଟେ ବୁଲିବାକୁ ଯିବି, ତ ଆପଣମାନେ ଦେଖିବେ ଆଉ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଯିବା ପୂର୍ବରୁ ଏ ଭିଡ଼ିଓଟାକୁ ଏଣ୍ଡ କରିବା, ତାପରେ ଯିବା ନା। ଆଉ ଆଜି ଦେଖିବା ଚାଲନ୍ତୁ ଦିନରେ କ'ଣ ସବୁ ହେଉଛି ଘରେ। ଏବେ ମୁଁ ବିଲରୁ ବାହାରିକି ପଳାଉଛି ଘରକୁ, ଆଉ ବେଶୀ ସମୟ ରହିବିନି। ଦେଖୁଥିବେ କେଉଁ ଭଳିଆ ହେଇଛି, ଇଏ କ'ଣ ଧାନ ଫାନ ହେଇଛି, କଟାକଟି ହେଇଛି କ'ଣ କେଯାଏ ମୁଁ ଜାଣିନି। ଯାହା ମାଗଣା ହେଇଛି ଆଉ ଯାହା ବିଲ ମାଟି ମା ଆମକୁ ଯାହା ଦେଇଛି, ଆଉ ମାଟି ମା ଯାହା ଦେଇଛନ୍ତି ଆମେ ଖୁସିରେ ଗ୍ରହଣ କରିବା, ଯେତିକି ହଉ ସେତିକି। ସେତିକି ଧାନ ବି ମିଳୁନି ଲୋକଙ୍କୁ, ଲୋକ ନଷ୍ଟ ହେଇଯାଇଛି। ଆମକୁ ତ ସେତିକି କିଛି ନ କରିକି ଆମକୁ ମିଳିଛି, ବହୁତ ବଡ଼ କଥା। ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର ଘରକୁ। ଘରେ ସବୁ କ'ଣ କ'ଣ ନାହିଁ, କ'ଣ ହେଉଛି ଦେଖିବା। କୋଉଠି ବାନ୍ଧିକି ମୁଁ ଯେଉଁଭଳି ରେଟ୍ରେ ଯାଉଛି, ଯଦି ଦେଖିବ କହିବ କ'ଣ ବଡ଼ ଚାଷୀ, ବଡ଼ ଚାଷୀ ଗୋଟେ ଯାଉଛି। ଆଉ ବଡ଼ ଚାଷୀ କିନ୍ତୁ ଚାଷ କରିବାର ନାହିଁ ମୁଁ ଆସିଲି।
ଚାଷ କରି ହେଉନି। ଓହୋ, କି ପବନ ପବନ! ଆପଣମାନେ ଦେଖିଥିଲେ, ଏବେ ଏପଟରୁ ଦେଖିଦିଅନ୍ତୁ। ଆଉ ଏଇଭଳିଆ ଆଉ କିଛି ଅଛି ଆଉ ଏ ଜାଗାର ଇଏ। ଆଉ ଚାଲନ୍ତୁ ଯିବା ଆଗକୁ। ବୁହା ଚାଲିଛି, ଆମ ମା ଜଣେ କୁଟା ବୋହୁଛନ୍ତି। ଧାନ କଟା ଚାଲିଛି, ଧାନ କଟା ଚାଲିଛି, କୁଟା ବୁହା ଚାଲିଛି, ସବୁ ଚାଲିଛି। ଆମେ ବି ତା ସହ ଚାଲିଛି ଘରକୁ। କହିଲି ଘରେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ପ୍ରଭୁ। ଆସି ପହଞ୍ଚିଗଲି ଆମ ଘରେ। ଘରେ ଖରାରୁ ଆସି ମୋ ଦେହ ହାତ କ'ଣ ହେଇଥିଲା, ମୁଁ ବସିଛି ଛାଇରେ। ତ ଏବେ ଯାଉଛି ଗାଧେଇବା। ଚାଲ ଗାଧେଇକି ଆସିକି ଦେଖିବା। ଆଜି ପୁରା କମେଡ଼ି, ପୁରା କୁଲୁ କୁଲୁ, ପୁରା ଦେହ ହାତ ପୁରା ସୁଲୁ ସୁଲୁ ବାଜୁଛି। କାହିଁ କହିଲେ, ବିଲକୁ ଯାଇଥିଲି ନା, ପୁରା କୁଲୁ କୁଲୁ ବାଜୁଛି ଦେହ। ସେଥିପାଇଁ କୁଲୁ କୁଲୁ ଛଡ଼େଇବାକୁ ଯିବା, ଟିକେ ସୁଲୁ ସୁଲୁ ପାଣିରେ ଗାଧେଇକି ଆସିକି ବସିବା। ଆଉ ବସିକି ଟିକେ ଯିବା। ଆଜି ସବୁ ପ୍ଲାନିଂ ହେଉଛି, ଅଲଗା ପ୍ରକାର ପ୍ଲାନିଂ ହେଉଛି। ତ ଆପଣମାନେ ଦେଖିବେ, ପୁରା ଷ୍ଟେ ଟ୍ୟୁନ୍ ହେଇ ରହିବେ, ପୁରା ଜାଣିଥିବେ ଆଉ ରେଡ଼ି। ଆଉ ଘରକୁ ଯିବା ପୂର୍ବରୁ, ଗାଧେଇବାକୁ ଯିବା ପୂର୍ବରୁ ଆମ ଗାଁର ଡ୍ରୋନ୍ ସଟ୍ ଦେଖୁଥିବେ, ଦେଖୁଛନ୍ତି ତ? ଆମ ଗାଁ ଛାତ, ଏସବୁ ଚାଳ। ଏପଟେ ଏଇ ଘର ଦୁଇ ପ୍ରକାର ଚାଳ ଅଛି, ଆଉ ସେପଟେ ଗୋଟେ ତିନି ପ୍ରକାର ଚାଳ ଆମ ଗାଁରେ। ଆଉ ଏଠି ଗୋଟେ ତିନି ଏକ ଚାରି, ଆଉ ଚାରି ବଖରା ଚାଳ ଆମ ଗାଁରେ ଅଛି। ଆଉ ଯାହାର ଅଛି ପଛଆଡ଼େ, ଆମର ଆଗ ଆଡ଼େ ଖାଲି। ତା ସହ ମୋର ଏବେ ସରିଗଲା ଗାଧୁଆ। ତ ଗାଧେଇ ପାଧେଇ ମୁଁ ହେଇଗଲି ରେଡ଼ି। ତା ସହ ଆମ ସିଂହ ଭାଇକି ଆପଣମାନେ ଦେଖିନଥିବେ ସକାଳୁ। ଆଉ ଯେ ସିଂହ ଭାଇ କୁଆଡ଼େ ଗଲେ, କୁଆଡ଼େ ଗଲେ? ତା ସହ ସିଏ ଗାଧେଇ ପାଧେଇ ଏଠି ରେଡ଼ି। ସିଂହ ଭାଇ ବି ଏଠି ଗାଧେଇ ପାଧେଇ ରେଡ଼ି। ତା ସହ ମୁଁ ଗାଧେଇ ପାଧେଇ ରେଡ଼ି ହେଇଛି। ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରିବି, ତାପରେ ସିଂହ ଭାଇକି ଟିକେ ପାଉଡ଼ର ଫାଉଡ଼ର ମାରି ପଲିସ୍ କରିଦେବା। ଆଜି ପୁରା ପଲିସ୍ କରି ଚିକଣ କରି ପୁରା ଶକ୍ତ ଲଣ୍ଡା କରିକି ବାହାରିବା। ଆଉ ତ ସଂକ୍ରାନ୍ତିରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଠାକୁରାଣୀ ପାଖରେ ଏତିକି ମାଗୁଛି, ସଂକ୍ରାନ୍ତିରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଜି ଦିନଟା ଆପଣମାନଙ୍କର କେମିତି କଟିଛି, ନିଶ୍ଚିନ୍ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଜାଣିଛି। ଆଉ ଢେର ସାରା ଆପଣମାନେ ଟିକେ ଭଲ ପାଇବା କମିଯାଉଛି, ଆଉ ଟିକେ ଭଲ ପାଇବା ଦେଲେ ଆଉ ଟିକେ ଖୁସି ଲାଗନ୍ତା ଭିଡ଼ିଓ ବନେଇବାକୁ। ତ ଏଥିରୁ ଆଗ ରେଗୁଲାର ବ୍ଲଗ୍ ଆସିବ, ଆଉ ଠିକ୍ 6ଟାରୁ 7ଟା ଭିତରେ ବ୍ଲଗ୍ ଆସିଯିବ ୟୁଟ୍ୟୁବରେ। ସନ୍ଧ୍ୟା 6ଟାରୁ 7ଟା ଭିତରେ ବ୍ଲଗ୍ ଆସିବ। ପୁରା ଟାଇମିଂ ହେଇଯାଇଛି, ଆଉ କୌଣସି ଟାଇମ୍ରେ ବ୍ଲଗ୍ ଆସିବ ନାହିଁ। ଆଉ ଯଦି 6ଟାରୁ 7ଟା ଭିତରେ ବ୍ଲଗ୍ ନ ଆସିପାରିଲା, ତାହେଲେ ୟୁଟ୍ୟୁବରେ ଲାଇଭ୍ ରେଗୁଲାରଲି ଆସିବି। ଯଦି ବ୍ଲଗ୍ ନ ଆସିଲା ଯେଉଁଦିନ, ତ କେଉଁ ଅସୁବିଧା ପାଇଁ ବ୍ଲଗ୍ ଆସିନି, ଆପଣମାନେ ଡିଟେଲ୍ସ ବି ଜାଣିପାରିବେ। ତ ତା ସହ ଆଜି ପୁରା ମନ ଛନ ଛନ, କାହିଁକିନା ମୁଁ ଆଜି ଯିବି ଧନ ଘରକୁ ତାକୁ ଦେଖା କରିବାକୁ। ତ ସେଇ ବ୍ଲଗ୍ଟାକୁ ଆପଣମାନେ ଦେଖିବେ, ଭାବୁଥିବେ କେଉଁ ଧନ, ସେଇ ଧନ, ସେଇ ଧନଙ୍କ ପାଖକୁ ଯିବି ଆଜି। ଆପଣମାନେ ଦେଖିବେ, ଆଜି ପୁରା ରିଭିଲ୍ ହେବ ଧନର କାହାଣୀ। ଗୁଡ଼ୁ ସବୁ ଖେଳନା ଏଇଠି ପକେଇକି ଯାଇଛି। ଦାଦା ପୁଅ, ଦାଦା ପୁଅ ଏଇଠି। ଗୁଡ଼ୁ ଆଇଲେ। ଗୁଡ଼ୁ, ଖେଳନା ମୁଁ ନେଇଯାଇଛି। ହଁ, ଦେଖିଲି, ଅଛି ଅଛି, ଖେଳନା ଅଛି। କ'ଣ ଆ ଦେହରେ? ଟ୍ରକ୍, ବସ୍, ହେଲିକପ୍ଟର, ଗଛ, ବୋପା, ଇଏ ସବୁ କ'ଣ? ହେ, ଖରା ଟିକେ ଖାଇସାରିଲା ପରେ ବହୁତ ଭଲ ଲାଗିଲା। ଆଉ ଏବେ ଯିବା ଖାଇଦେବା, ଖାଇବା ଖାଇବା। ତା ସହ 2025ର ନୂଆ ଡାଇଲଗ୍ ଭଡ଼ ଭଡ଼ ଶିଖିବି, ଉଠା ଚୁଲିଆ, ଉଠା ଚୁଲିଆ। ହଉ ଚାଲ ଯିବା ଖାଇବା ଖାଇବା ଖାଇବା। ରୋଷେଇ ଚାଲି ସରିଗଲା। ଯାତ୍ରା ଡାଇଲଗ୍ ମାରିଦେଲି କି? ଯାତ୍ରା ଡାଇଲଗ୍, ଯାତ୍ରା ଡାଇଲଗ୍ ନୁହଁ, ଗୋଟେ ଛୋଟ ଏଣ୍ଟରଟେନମେଣ୍ଟ ଥିଲା। ତ ଆଜି ପୁରା ମନ ପାଗ ଦେଇଛି ସୁଲୁ ସୁଲୁ। ଆଉ ଯିବା, ଗାଡ଼ିକି ଟିକେ ସଫାସଫି କରି ଚିକନ ଚାକନ କରିଦେଇ ପାଉଡ଼ର ଫାଉଡ଼ର କ୍ରିମ୍ ଫ୍ରିମ୍ ମାରିଦେବା। ଚାଲ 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 ଚାଲ, ହୋ ଉଡୁ ଉଡୁ ହେଇଗଲା ରେଡ଼ି। ଚାଲ ଯିବା ଖାଇଦେବା। ଖାଇବାରେ ଆମର ଆସିଗଲା ଭାତ, ତା ସହ ମଟର ତରକାରୀ, ତା ସହ ଶାଗ ଆଉ ପାମ୍ପଡ଼। ଏତିକି ଖାଇଦେବା। ଆଉ ତା ସହ ପାଣିଟା ଅଛି। ଚୁରାଟା ଛାଡ଼ି ଦେଇଥିଲେ, ବଡ଼ି ଚୁରା ଆସିଗଲା, ଏବେ ରେଡ଼ି ପୁରା। ଏବେ ଫେର କୋବି ଆଳୁ ଭଜା ପଳେଇଗଲା। ତୋର ଆଜି ଖାଇବା ମୋର ସରିବନି, ଗୋଟେ ପରେ ଗୋଟେ ଆଇଟମ୍ ଆଉଛି। ଖୁଡ଼ି ଆମର କରିକି ପଠେଇଦେଇ ସାଙ୍ଗେ ସାଙ୍ଗେ। କ'ଣ ଖାଅ, କେତେ ଖାଇବ ଖାଅ। ହଉଛି ଖାଇବା ପିଇବା ସରିଗଲା। ଖାଇବା ପିଇବା ପରେ ଏକ ନମ୍ବର ହେଇଥିଲା ଟେଷ୍ଟ। ତା ସହ ମୁଁ ପଇସା ଧରିଛି ବିଡ଼ାଏ। ଏ ବିଡ଼ାଟା କିଏ ନେବ? କ'ଣ 50 ଟଙ୍କା, 10 ଟଙ୍କା, 100 ଟଙ୍କା, ଆଉ 20 ଟଙ୍କା, 500 ଟଙ୍କା, 200 ଟଙ୍କା। ଏଇଠି ଖାଲି ପଇସା ପଇସା ପଇସା, ଖାଲି ପଇସା, ବିଡ଼ା ବିଡ଼ା ଟଙ୍କା, ବିଡ଼ା ବିଡ଼ା ଟଙ୍କା ରଖିଛି, ଜାଲ ନୋଟ୍। ଆଉ କ'ଣ କହୁଛି? ଲୁଡ଼ୁ, ଇଏ କି ଲୁଡ଼ୁ? ଇଏ
ସାପ ସିଟି।
ସାପ ସିଟି, ସାପ ସିଟି ନା ମୁଁ କ'ଣ ଅଙ୍ଗନବାଡ଼ି ଛୁଆ? ହଉ ଚାଲନ୍ତୁ, ଆଉ ଟିକେ ଏନ୍ଜୟ କରିବା ନା। ଆଉ ଖେଳିକି ପଇସା ନେଇକି ଦବା କି ଦୋକାନରେ? ଯଦି ଆପଣଙ୍କ ପଇସା ପତ୍ର ଦରକାର, ତାହେଲେ ଏଇଠି ମୁଁ ଦେଇଦେଉଛି, ନେଇଯାଆନ୍ତୁ। ଆଜିର ବ୍ଲଗ୍ଟାକୁ ବେଶୀ ଲମ୍ବା କରିବା ନାହିଁ। ଆଜି ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।